सफलता पाएगी। कुचर का ट्रिक जो माने खिलाड़ी पाया था उसको वो ही पाएगा अच्छा तरफ से।
ଦୟାପୂର୍ବକ ସଙ୍ଗେ ସଙ୍ଗେ ନେଇଯାଆନ୍ତୁ, ଆମ ପାଖରେ ଚିକେନ ସରି ଆସିଲାଣି, ପରେ କୌଣସି ଦାୟ ଦେବେନି।
दोनों सर खचा खच ଭିତରେ ବର୍ତ୍ତମାନ ମଇଦାନ ପୁରା ହଲଚଲ କରୁଛନ୍ତି ବାବା ଏବଂ ମହାଦେବ ଟିମ୍। समय ଘଡ଼ି ଆସି ସରି ଆସୁଛି। हम किसी से कम नहीं, हमसे कोई ज्यादा नहीं। दोनों हीरो पूरे मैदान पर, कौन बनेगा विजेता? महाभारत फुटबॉल टीम 2023 का ये ग्रांड फिनाल। ଥଣ୍ଡା ଥଣ୍ଡା କୁଲ କୁଲ ବର୍ତ୍ତମାନ ଶୀତର ଲହରୀ ଖେଳି ଆସୁଛି ବର୍ତ୍ତମାନ ପଡ଼ିଆ ଭିତରେ। ହଜାର ହଜାର ଦର୍ଶକ ବର୍ତ୍ତମାନ ଶୀତକୁ ଖାତିର କରି ଚାତକ ପରି ପରି ଗାଳି ଖେଳ କରୁଛନ୍ତି। କିଏ ଆଜି ହବ ହିରୋ? ମହାଭାରତ ଫୁଟବଲ ଟିମ୍ ଉଦଯାପନ, କିଏ ହବ ହିରୋ ଆଉ କିଏ ବନିବ ଜିରୋ? ମନ୍ଦାକିନୀ ସେ ଗୋବିନ୍ଦା। ବାଦେ ଟିମ୍ ବର୍ତ୍ତମାନ ବଲକୁ ସୁନ୍ଦର ପାସ୍ କରି ବାବା ଟିମ୍ ନା ବଲ ରଖି ପାରିଲାନି, ବଲ ବାହାର ଚାଲିଲା। ଆପଣ ମୁଣ୍ଡା ପଟିକୁ ବଲ ପାଳିଛନ୍ତି, ବଲ ଆଉଟ। ବର୍ତ୍ତମାନ ବାଦେ ଟିମ୍ ଥ୍ରୋ କରିବେ ନନ ଖେଳାଳି ସୁନ୍ଦର ପାସ୍ ଖେଳାକୁ ଥ୍ରୋ କରିଥିଲେ, ବଲକୁ ଓଭର ପାଟି ନେଇଛନ୍ତି ବାବା ଟିମ୍। ବର୍ତ୍ତମାନ ନା ବାହାର ବାହାର ଚାଲିଛି ଆଉଟ। 5 ଦିନର ଖେଳ ସଂଘର୍ଷ ଭିତରେ ଯିଏ ଆଜି ମଇଦାନକୁ ଉତାରିଛି, କିଏ ନେବ ଆଜି, କିଏ ୱିନର ହବ, ପ୍ରଥମ ସ୍ଥାନ ଅଧିକାର କରିବ କିଏ? ମହାଭାରତ ଫୁଟବଲ ଟିମ୍ ଟୁର୍ଣ୍ଣାମେଣ୍ଟର ଉଦଯାପନ ଦିବସ। 0-0 ଗୋଲେ ବର୍ତ୍ତମାନ ଦୁଇ ଦଳ ଖେଳ ଜାରି ରଖିଛନ୍ତି ନିଜର ସଫଳତା ପାଇବା ପାଇଁ। 14 ନମ୍ବର ଲମ୍ବା ସଟ ମାତ୍ରେ ଡିଏରେ ଭିତରେ ପାଖାପାଖି ସୁନ୍ଦର ଭାବରେ ବାବା ଟିମ୍ ବଲ ନା ବ୍ୟାକ୍ କିକର ବର୍ତ୍ତମାନ ବାହାର ବଲକୁ ଦେଇକି ପଠେଇ ଦେଇଛନ୍ତି। ବର୍ତ୍ତମାନ 10 ନମ୍ବର ଖେଳ ପାଖରେ ପାଖରେ ବଲ ମାଦା ଟିମ୍ ଦ୍ରୁତ ଗତି 8 ନମ୍ବର ଖେଳ ପାଇଛନ୍ତି। କୌଣସି ଖେଳ ମଧ୍ୟ ଦ୍ରୁତ ଗତିରେ ନେଇଯାଉଛନ୍ତି, 170 କିଲୋ ସ୍ପିଡ ଭିତରେ ବଦଳାଇଛନ୍ତି। କର୍ଣ୍ଣର କି ସେଣ୍ଟର ପାଖାପାଖି ପାଖରେ ବଲ ରଖି ପାରୁନାହାନ୍ତି, ବଲ ବାହାରକୁ ଚାଲିଯାଇଛି ଆଉଟ। 2023 महापट फुटबॉल टीम मरवाली उदयापन दिवस का ये ग्रांड फिनाल। କୌଣସି ଦୁଇ ଟିମ୍ ସଫଳତା ପାଇପାରୁନାହାନ୍ତି। ବର୍ତ୍ତମାନ 0-0 ଗୋଲେ ଭିତରେ ସମୟ ଅଳ୍ପ ଘନେଇ ଆସିଲାଣି। ଶୀତର ଲହରୀ। ଜୟ ଜଗନ୍ନାଥ। ବର୍ତ୍ତମାନ ଗ୍ରାଣ୍ଡ ଫିନାଲ ସଫଳତା ପାଇବେ। ଗୁଲି ସୁନ୍ଦର ବଲ ଚାଷ ମାରିଥିଲେ, କୌଣସି ଖେଳାଳି ମଧ୍ୟ ନାହାନ୍ତି। ପୁଣି କିସ୍ ଦେଇକିନା ବର୍ତ୍ତମାନ ବଲକୁ ରଖିଛନ୍ତି ଗୋଲକିପର। ଧନ୍ୟବାଦ, ଯିଏକି ନିଜର ଟିମ୍ କି ସେଫ୍ଟି ରଖିଦେଇଛନ୍ତି, କୌଣସି ବିପଦ ହେବାକୁ ଦେଇନାହାନ୍ତି। ଅକ୍ଳାନ୍ତ ପରିଶ୍ରମ କରି ଗୋଲକିପର ବଲକୁ ବର୍ତ୍ତମାନ ତାଙ୍କ ଟିମ୍ କେ ସେଫ୍ଟି ଅଛନ୍ତି। ବର୍ତ୍ତମାନ ବଲ 7 ନମ୍ବର ଖେଳାଳି ପାଖରେ ବାବା ଟିମ୍ ଖେଳାଳି ବର୍ତ୍ତମାନ ବାବା ଟିମ୍ର ମୋର ପୁନଶ୍ଚ ସର୍ଭ ଦେଇଛନ୍ତି। ଲେଫ୍ଟ ସାଇଡ୍ ବଲ ନା ବାହାରୁ ଚାଲିଛି ବଲ ଆଉଟ। ଖେଳର ପରଧି 10 ମିନିଟ୍ ସମୟ 0-0 ଗୋଲରେ ବର୍ତ୍ତମାନ ଗ୍ରାଣ୍ଡ ଫିନାଲ ବାବା ଟିମ୍ ଏବଂ ମହାଦେବ ଟିମ୍ ଜାରି ରଖିଛନ୍ତି। ଗୋଟିଏ ଜିଲ୍ଲାର ଦୁଇଟି
ଚିକେନ ନେଇଯାଆନ୍ତୁ, କାହିଁକି ନା ଆମ ପାଖରେ
ଖେଳକୁ ଜାରି ରଖିଛନ୍ତି। ଖେଳ ଦ୍ୱିତୀୟ ସମୟ
କୁକୁଡ଼ା ଅଛି। ଯେଉଁ ଭାଇ ବିଜୟ ଲାଭ କରି ଟିକେଟ ଧରିଛନ୍ତି ଚିକେନ ନେଇନାହାନ୍ତି, ଆମେ ବାଧ୍ୟ ହବୁ।
କୌଣସି ଗୋଲ ନାହିଁ, ଖେଳକୁ ଜାରି ଲେଫ୍ଟ ସାଇଡ୍ ବଲ ନାଣ୍ଡୁ ସାଥୀ ଖେଳାଳି 6 ନମ୍ବର ଖେଳାଳି ବଲକୁ ରଖିଛନ୍ତି। ବାବା ଟିମରେ ବଲ ପାଇଛନ୍ତି, ବଲ ସୁନ୍ଦର ପା ଖେଳାଳି ମଜୁନାହାନ୍ତି।
ଚିକେନ ନ ପାଇ ପରେ ଯାଇଦେବେ।
ପୁଣି ପୁନଶ୍ଚ ବାବା ଟିମ୍ ପାଖରେ ବଲ। ବାବା ଟିମ୍ ଖେଳାଳି 8 ନମ୍ବର ଖେଳାଳି ଦେଇଛନ୍ତି ବଲ ସାଥୀ ଖେଳାଳି 7 ନମ୍ବର ଖେଳାଳି କି ବଲ ପାଇନାହାନ୍ତି। ବଲ ନାଣ୍ଡୁ ବର୍ତ୍ତମାନ ହେଡିଂ କରି ବର୍ତ୍ତମାନ ବିଟିରେ ଭିତରେ ପଠେଇ ଦେଲେ ବଲ। ସୁନ୍ଦର ବଲ ପାଇଛନ୍ତି, ରାଇଟ୍ ସାଇଡ୍ ବଲ ନା ବଲ ରଖି ପାରିନାହାନ୍ତି। 11 ନମ୍ବର ଖେଳାଳି ମହାଦେବ ଟିମ୍ ଖେଳାଳି ଦ୍ରୁତ ଗତି ବଲକୁ ନେଇଛନ୍ତି, 170 80 ସ୍ପିଡରେ ବଲକୁ ନେଇ ଗୁଲି ପଟେ ପାଖାପାଖି ବଲ ଯାଇଛନ୍ତି ନା ଉପର କରିଦେଇଥିଲେ ବଲ ସାଥୀ ଖେଳାଳି ବାବା ଟିମର ବଲ ପାର ହିରୋ କୋତକ ଜିରୋ। 8 ନମ୍ବର ଖେଳାଳି ନା ମିସ୍ ଆଉଟ୍। ମହାଦେବ ଟିମର 3 ନମ୍ବର ଖେଳାଳି ଥ୍ରୋ କରିବେ। ଲମ୍ବା ଥ୍ରୋ କରିଛନ୍ତି, 6 ନମ୍ବର ଖେଳାଳି ବଲକୁ ରଖିଦେଇଛନ୍ତି। ଲେଫ୍ଟ ସାଇଡ୍ ବଲ ଦ୍ରୁତ ଗତିରେ ଗୋଲି ପୋଷ୍ଟ ସାମ୍ନାକୁ ଗଡ଼େଇ ନା ଓପୋଜ କରିଥିଲେ, ବାହାରକୁ ମାରି ଦେଇଥିଲେ ବଲ ବାହାରକୁ ଚାଲିଯାଇଛି ଆଉଟ୍। ପୁଣି ମହାଦେବ ଟିମରେ 11 ନମ୍ବର ଖେଳାଳି ସୁନ୍ଦର ବଲ ପାଇ 3 ନମ୍ବର ଖେଳାଳି ପୁଣି ଓପୋଜ କରି ବଲକୁ ନେଇ ଆସୁଛନ୍ତି ଦେଖ। ସୁନ୍ଦର 9 ନମ୍ବର ଖେଳାଳି ବଲ ପାଇଛନ୍ତି, ଗୁଟିର ଭିତରେ ଲମ୍ବା ସଟ ମାରିଥିଲେ, ଗୁଲି ପଟେ ପକେଇ ନା ଓପୋଜ କରିଦେଇଛନ୍ତି ଆମର ବାବା ଟିମର ଖେଳାଳି। ବର୍ତ୍ତମାନ ବାବା ଟିମର ଖେଳାଳିଙ୍କ ପାଖରେ ବଲ ଦ୍ରୁତ ଗତିରେ ଗୋଡ଼େଇ ନେଇଛନ୍ତି ପଡ଼ିଆର ମଧ୍ୟାନ୍ତରରେ ବଲ ନା ବଲ ଖେଳ 3 ନମ୍ବର ଖେଳାଳି ମହାଦେବର ଖେଳାଳି 11 ନମ୍ବର ଖେଳାଳି ଦେଇଛନ୍ତି, ସୁନ୍ଦର ପା ଦେଇଛନ୍ତି ଲେଫ୍ଟ ହ୍ୟାଣ୍ଡ ବଲ।
ବଲକୁ ଦ୍ରୁତ କରି ପଡ଼ିବ, ସୁନ୍ଦର ପାସ୍ ଦେଇଛନ୍ତି, ବଲକୁ ରଖିପାରିଲେ, ବଲ ପୁଣି 11 ନମ୍ବର ଖେଳାଳି ପାଖରେ ବଲ। ଖଚା ଖଚ शेर जैसे बकरी के खिलाते रहे मैदान पर। देखिए 11 ନମ୍ବର ଖେଳାଳି ଲମ୍ବା ସମାନ ଗୁଲି ଫୁଟା ପାଖାପାଖି ଅବୋଧ କରିଦେଲେ ଖେଳାଳି। ସୁନ୍ଦର ଭାବରେ ବଲକୁ ବାହାର ସଂକେତ ନାହିଁ ରେଫରି ମାଷ୍ଟର ପର। 11 ନମ୍ବର ଖେଳାଳି ବାବା ଟିମରେ ବଲକୁ ରଖିଛନ୍ତି। ଲେଫ୍ଟ ସାଇଡରେ ବଲ ସୁନ୍ଦର ଭାବରେ ଗଡ଼ି ଗଡ଼ି ଚାଲିଛନ୍ତି ବଲକୁ। शेर जैसे बकरी के लगा रहे ଆଉଟ। ବଲକୁ ରଖିପାରୁନାହାନ୍ତି, ସଜାଗ ରହି। ରାଇଟ ସାଇଡ ବଲ ଗୋଲ ନା, ସୁନ୍ଦର ପାସ୍ ଦେଇଛନ୍ତି 14 ନମ୍ବର ଖେଳାଳି ପାଖକୁ। ବଲ ମହାଦେବ ଖେଳାଳିଙ୍କ ପାଖରେ। ରାଇଟ ସାଇଡ ବଲ ପାଇଛନ୍ତି 3 ନମ୍ବର ଖେଳାଳି କେ ଗଡ଼ି ଦେଇଛନ୍ତି। जैसे बकरी जैसे शेर जैसे बकरी खेलाते रहे। अभी देखिए 10 नंबर ଖେଳାଳି ବଲ ପାଇଛନ୍ତି। 14 ନମ୍ବର ଖେଳାଳି ଲେଫ୍ଟ ବଲ କୌଣସି ଖେଳାଳି ମଧ୍ୟ ଲମ୍ବା ଶଟ ମାରି ଦେଇଥିଲେ 8 ନମ୍ବର ଖେଳାଳି। ବାବା ଟିମର ଖେଳାଳି ବଲ ମଧ୍ୟ ରାଇଟ ବଲ ମଧ୍ୟ ଦ୍ରୁତ ଗଡ଼ି ଗଡ଼ି ଯାଉଛନ୍ତି ଗୋଲି ଉଠେ ପାଖାପାଖି।
ହଉ।
ରାଇଟ ବଲ କର୍ଣ୍ଣର କିକ୍ ସେଣ୍ଟର ପାଖାପାଖି ବଲ ଖେଳି ଚାଲିଛନ୍ତି ବଲ मैदान में जीत शेर बकरी को खिलाते रहे अभी रहे ये मैदान पर। देखिए ये कैसे चमत्कार का खेल। ହେଡିଂ ଭିତରେ ବର୍ତ୍ତମାନ ଖେଳ ଉପରେ ଉପରେ ବଲ ଚାଲିଛି, ତଳକୁ ଆସିନାହିଁ ବର୍ତ୍ତମାନ ବଲ। ବାବା ଟିମ୍ ଛଟକା ଦେଇ ଲମ୍ବା ସଟ ବାସ୍ତି ପାସ୍ କଲେ ଗୋଲ ଖେଳା ନାଇଁ ବୋଧୁନାହାନ୍ତି। ବର୍ତ୍ତମାନ ମାଧବ ଖେଳାଳିଙ୍କ ଟିମ୍ ପାଖରେ ବଲ ସୁନ୍ଦର ବଲ ଛଡେଇ ନେଇଛନ୍ତି ବଲଟି। ବାବା ଟିମ୍ ଲମ୍ବା ସଟ ମାରିଛନ୍ତି, ଓପନ କରିଦେଇଛନ୍ତି ବଲକୁ ମହାଦେବ ଟିମ୍ ପ୍ଲେୟାର।
ମାର ବେ। ସେଠି ତ ହଉଛି ବଲଟା ମାରିଦବ ଏକାଥରେ ଯାହା ହବ।
ସୁନ୍ଦର ବାବା ଟିମ୍ ଖେଳାଳି ଦେଇଛନ୍ତି। ରାଇଟ୍ ସାଇଡ୍ ବଲ କୌଣସି ହେଡିଂ ରଖି ବଲକୁ ରଖି ପାରୁନାହାନ୍ତି।
ସେ ଆରାମରେ ରଖିଲା ନା ନାଇଁ?
ରାଇଟ୍ ସାଇଡ୍ ବଲ ସୁନ୍ଦର ପାସ୍ ଦେଇଛନ୍ତି, ରାଇଟ୍ ସାଇଡ୍ ବଲ ଖେଳାଳି ବଲକୁ ରଖିଛନ୍ତି ବଲ ସୁନ୍ଦର ପାସ୍ ବଲ দিয়ে ପାଖାପାଖି ବଲ ଇଶାରା। प्लीज प्लीज तार कौन खाएगा रसगुल्ला तो कौन खाएगा गुलगुला। ग्रांड फिनाल का ये बाबा टीम का सुंदर सुंदर शॉट मारते बॉल उठे सुंदर
ଗଲା।
वापस को गुली की धन्यवाद।
ଜାଣିଥିଲା ତ ମୁଁ କହୁଛି ବା
ସେଫ୍ଟି କରିଛନ୍ତି ଆପଣ ଟିମ୍ କି ରଖିଦେଇଛନ୍ତି। ବର୍ତ୍ତମାନ କୌଣସି ସଫଳତା ପାଇନାହାନ୍ତି ବାବା ଟିମ୍। ରାଇଟ୍ ସାଇଡ୍ ବଲ୍ 2 ନମ୍ବର ଖେଳାଳି ସୁନ୍ଦର ପାସ୍ 10 ନମ୍ବର ଖେଳାଳି ବଲକୁ ଘୋଡ଼େଇ ଦେଲେ ଦ୍ରୁତ ଗତିରେ। ସେ ବାକି ରାଇଟ୍ ସୁନ୍ଦର 3 ନମ୍ବର ଖେଳାଳି ପାଇଛନ୍ତି କର୍ଣ୍ଣର କିକ୍ ପାଖାପାଖି, ସେଣ୍ଟର ପାଖାପାଖି କର୍ଣ୍ଣର କିକ୍ ବଲ ସୁନ୍ଦର ପାସ୍ ବାହାର ପଳେଇ ବଲ ଆଉଟ।
ତ ଏଠି କିଛି ଦେଖିପାରିବ ନାହିଁ।
ମାଧବ ଟିଙ୍କ ପାଖରେ ଖେଳାଳି ବଲ ଆଉଟ ବଲ।
ଡାଇରେକ୍ଟ ମାରିବ। ହଁ, ଯିଏ ପାଇବ ପାଇବ।
ବର୍ତ୍ତମାନ ଦୁଇଟା ଟିମ୍ ହାଇଲାଇଟ୍ କରିବ କିଏ? 2023 ଫୁଟବଲ ଟିମ୍ ଉଦଯାପନ ଦିବସରେ କିଏ ହାଇଲାଇଟ୍ କରିବ? ବାବା ନା ମହାଦେବ?
ପାଇବା କଥା ପାଇବ।
ବାବା ମହାଦେବ। ଗୋଟିଏ ପଡୋଶୀ ଜିଲ୍ଲାର ଦୁଇ ଖେଳାଳି ଏବଂ ଦୁଇ ବନ୍ଧୁ ବର୍ତ୍ତମାନ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ମରୱାଲି ପଞ୍ଚାୟତ ହାଇସ୍କୁଲ ମଇଦାନ ପରେ ବର୍ତ୍ତମାନ शेर बकरी जैसे खेल चल रही है अभी ବର୍ତ୍ତମାନ ବାବା ଟିମ୍ ଏବଂ ମହାଦେବ ଟିମ୍।
ପାଇଲା ଦେଖ।
ସମୟ ଘନେଇ ଆସୁଛି, ସମୟ ସରି ଆସୁଛି। ସୂର୍ଯ୍ୟ ଦେବତା ପର ବର୍ତ୍ତମାନ ତାଙ୍କ ବାହୁଡ଼ି ଯାଉଛନ୍ତି ନିଜ ଗୃହକୁ। ଶୀତ ଥଣ୍ଡା ଥଣ୍ଡା ବାଜି ଦର୍ଶକମାନେ ହଜାର ହଜାର ମୁଁ ଦର୍ଶକ ବନ୍ଧୁମାନେ ଖେଳ ମଜା ଟିକେ ଦରଦାର ଦିଅନ୍ତୁ। ଆପଣ ତ କିଛି ପ୍ରାଇଜ ଦେଇପାରିବେନି, ଟିକେ କରତାଳି ଉତ୍ସାହ କରନ୍ତୁ। ଖେଳାଳି ମାନଙ୍କ ଦେହ ପା ପୀଡ଼ା ହବ କିନ୍ତୁ ଆପଣ ମଜା ନେବେ। ଟିକେ ଜୋରସୋର କରତାଳି ସିଟି କରନ୍ତୁ, ଆହୁରି ଖେଳ ମଜା ନେବେ। Grand final.